ମୁଁ କହିଲି ପରା, ତମେ ସାଙ୍ଗେ ସାଙ୍ଗେ ଚାରୁଙ୍କୁ ଏଠିକି ଡକାଅ। ଡକାଅ ପରି, ଡକାଅ ତାଙ୍କୁ।
ଆକାଶ, ପ୍ଲିଜ ତମେ ଟିକେ କୁଲ ହେଇଯାଅ। ତମେ ଜମା ସେମିତି କରନି କି ଜମା ବ୍ୟସ୍ତ ହୁଅନି। ମୁଁ ଚାରୁଙ୍କ ସହିତ କଥା ହେବି। ତା ଛଡ଼ା ଚାରୁ ଏବେ ଯେମିତି ଡରି ମରିକି ଅଛନ୍ତି, ତମେ ଯଦି ଏ ସମୟରେ ଚାରୁଙ୍କ ସହିତ କଥା ହବ ତାହେଲେ ସେ ଆହୁରି ଡରିଯିବେ।
ମୁଁ କିଛି ବି ଶୁଣିବିନି ପରି। ମୁଁ ଯେମିତି ବି ହଉ ଏବେ ଏଇ ମୁହୂର୍ତ୍ତରେ ଚାରୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, and that's final, understand? ଯା, ଡାକ ତାକୁ।
ଆକାଶ, ତମେ ବୁଝୁନ କାହିଁକି? ପ୍ଲିଜ ଆକାଶ, ମୋ କଥା ଟିକେ ଶୁଣ। ତମେ ଜମା ଏମିତି ହୁଅନି। ଚାରୁଙ୍କର ମେଣ୍ଟାଲ କଣ୍ଡିସନକୁ ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଯାହା ବୁଝିବା କଥା ବେଶ ବୁଝି ସାରିଛି ପରି। ଦେଖ, ତମେ ଏବେ ଯାଇ ଚାରୁଙ୍କୁ ଡାକିବ ନା ମୁଁ ନିଜେ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି?
ହଉ, ହେଲା ହେଲା, ତମେ ତ ମୁଁ ଯାଇକି ଡାକିକି ଆଣୁଛି। ଅପା, ଅପା, ତମେ ଚାରୁଙ୍କୁ ଦେଖିଛ କି?
ନାଇଁ ତ ପରି, କାଇଁ କ'ଣ ହେଲା କି?
କ'ଣ କହିବି ଅପା, ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
ଗଡ଼ବଡ଼? ପୁଣି କି ଗଡ଼ବଡ଼ ହେଲା? ପରି, କ'ଣ ହେଇଛି? ତମେ ମତେ କିଛି କହୁନ କ'ଣ ପାଇଁ?
ଚାରୁ ଏଠି ବି ନାହାନ୍ତି, କୁଆଡ଼େ ଗଲେ? ମୁଁ ଏବେ କ'ଣ କରିବି?
ନା ବାବା ନା, ପରୀଙ୍କୁ ବେଶୀ ପଚାରିବାଟା ଜମା ବି ଠିକ୍ ହବନି। କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି, ଯୋଉଥିପାଇଁ କି ପରୀ ଏତେ ଟେନ୍ସରେ ଅଛନ୍ତି। ତାଙ୍କୁ ବି ଆଉ ବେଶୀ ପଚାରିବାକୁ ମୋର ସାହସ ହଉନି।
କ'ଣ ଯେ ମୁଁ କରିବି କିଛି ବୁଝିପାରୁନି।
ଆରେ ପରୀ, କ'ଣ ହେଇଛି ତ ତମେ ମତେ କୁହ।
ବାଲକୋନି ଫାଲକୋନି ସବୁଆଡ଼େ ଦେଖି ସାରିଲେଣି, ଚାରୁ କୁଆଡ଼େ ଉଭା ନେଇଗଲେ ମୁଁ କିଛି ବୁଝିପାରୁନି।
ଆରେ ପରୀ, ରୁହ ରୁହ, ମୋର ମନେ ପଡ଼ିଲା, ଚାରୁଙ୍କର ପରା ବାଦଲ ସାଙ୍ଗରେ ଡିନର ପାଇଁ ଯିବାର ଥିଲା।
ଆରେ ହଁ ତ, ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି।
ହେ ପ୍ରଭୁ, ମୁଁ ସତ କହୁଛି, ମୁଁ ଯାହା ବି କରିଛି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କରିନି। ଯାହା ବି ହେଇଯାଇଛି ହଉ ହଉ ହେଇଯାଇଛି। ତା ବୋଲି କ'ଣ ମୋତେ ଏଭଳିଆ ଦଣ୍ଡ ଭୋଗିବାକୁ ପଡ଼ିବ? ଘରୁ ବାହାର କରିଦିଆଯିବ? ନାଇଁ ପ୍ରଭୁ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଏମିତି ତମେ କେବେ ବି ହବାକୁ ଦବନି। ଏବେ ଖାଲି ମୁଁ ଏତିକି ଚାହୁଁଛି ଯେ ମୋ ପରିବାରର କିଛି ବି କ୍ଷତି ନ ହଉ, ମୋ ବୈବାହିକ ଜୀବନ ଅତୁଟ ହେଇ ରହୁ। ସବୁ କିଛି ତମରି ହାତରେ ପ୍ରଭୁ, ତମରି ହାତରେ। ତମେ ରଖିଲେ ରଖିବ, ନହେଲେ ମାରିଲେ ମାରିବ। ତମେ ଚାହିଁଲେ ସଜାଡ଼ି ଦବ, ଆଉ ଯଦି ଚାହିଁବ ତାକୁ ବିଗାଡ଼ି ପାରିବ। ତମ ଛଡ଼ା ଆମର ଅନ୍ୟ ଗତି ନାହିଁ ପ୍ରଭୁ, ଅନ୍ୟ ଗତି ନାହିଁ।
ଚାରୁଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। କ'ଣ ଏମିତି ହେଲା ଯେ ଚାରୁ ତାଙ୍କ ଫୋନ୍ ଅଫ୍ କରିଦେଇଛନ୍ତି?
ପରି, ଚାରୁଙ୍କର ଫୋନ୍ ଯଦି ସୁଇଚ୍ ଅଫ୍ ଅଛି, ତମେ ବାଦଲକୁ ଫୋନ୍ କର।
ନା ନା, ମାନେ ମୋ କହିବା କଥା, ସେମିତି କରିବାଟା କ'ଣ ଠିକ୍ ହବ? ଆଉ ଯଦି ଚାରୁ ବାଦଲ ବାବୁଙ୍କୁ ସବୁ କଥା କହିଦେଇଥିବେ ତାହେଲେ?
ପ୍ଲିଜ୍ ପରି, ତମେ ନିଜେ ଡରନି କି ମତେ ଏମିତି ଡରାଅନି। ତମେ ତାହେଲେ ଏବେ କ'ଣ କରିବ?
କ'ଣ ଆଉ କରିବି, ଯାହା ହେଲେ ବି ମୋତେ ଫୋନ୍ ତ କରିକି ବୁଝିବାକୁ ପଡ଼ିବ, ଜଷ୍ଟ ଖାଲି ଜାଣିବା ପାଇଁ ଯେ ଚାରୁ ସେଠି ଅଛନ୍ତି କି ନାହିଁ। ଆଉ ଯଦି ଚାରୁ ବାଦଲ ବାବୁଙ୍କୁ ସବୁ କଥା କହିଦେଇଥିବେ ତ? ନାଇଁ ନାଇଁ, ଚାରୁ ବାଦଲ ବାବୁଙ୍କୁ କେବେ ବି ଏକଥା କହିନଥିବେ। ଭଗବାନ ଜାଣନ୍ତି ଚାରୁଙ୍କ ମାନସିକ ସ୍ଥିତି ଏବେ କେମିତି ଥିବ। ସେ ଯାହା ବି ହଉ, ମୋତେ ଏବେ ବାଦଲ ବାବୁଙ୍କୁ ଫୋନ୍ କରିକି ବୁଝିବାକୁ ପଡ଼ିବ ଯେ ସେଠି କ'ଣ ସବୁ ଚାଲିଛି କି ନାହିଁ।
ଆଉ ଚାରୁ ଯଦି ବାଦଲ ବାବୁଙ୍କୁ କିଛି କହିନଥିବେ ତାହେଲେ?
ତାହେଲେ ମୁଁ କାଜୁଆଲି ପଚାରିବି ଯେ ଚାରୁ ସେଠି ଅଛନ୍ତି କି ନାହିଁ। ଆଉ ଯଦି ଚାରୁ ସେଇଠି ଥିବେ ତାହେଲେ ମୁଁ ଡାଇରେକ୍ଟଲି ଚାରୁଙ୍କ ସହିତ କଥା ହେଇଯିବି।
ଆରେ ଇଏ କ'ଣ, ଚାରୁଙ୍କର ଚାରି ଚାରିଟା miss call? Oh my God, shit. Yes Pari, tell me.
Hello Badal ବାବୁ, ଆପଣ କୋଉଠି ଅଛନ୍ତି?
ଆକ୍ଚୁଆଲି ଚାରୁ ମୋତେ କହିଥିଲେ ଯେ ଡିନର ପାଇଁ କିଏ ଯିବା ପାଇଁ, କିନ୍ତୁ ମୁଁ ଏ ଟ୍ରାଫିକରେ ଫସି ଯାଇଛି। କୁହ।
ଓହୋ, ବାଦଲ ବାବୁ ତାହେଲେ କିଛି ବି ଜାଣିନାହାନ୍ତି।
ଆଚ୍ଛା ପରି, ଚାରୁ ବାହାରିଲେଣି ନା ନାହିଁ?
ହଁ ବାଦଲ ବାବୁ, ଚାରୁ ତ ଏଠୁ ବାହାରି ସାରିଲେଣି।
ଓକେ ପରି, ଆକ୍ଚୁଆଲି ତମେ ମୋତେ କ'ଣ ପାଇଁ ଫୋନ୍ କରିଥିଲ କୁହ?
ମୁଁ ନାଇଁ, କିଛି ନାହିଁ, ବାସ୍ ଏମିତି ତମେ ଦି ଜଣ ରେଷ୍ଟୁରାଣ୍ଟରେ ପହଞ୍ଚିଲ କି ନାହିଁ ସେଇଥିପାଇଁ।
ଚାରୁଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ 15 ମିନିଟ୍ ଭିତରେ ହିଁ ରେଷ୍ଟୁରାଣ୍ଟରେ ପହଞ୍ଚିବି। ଓକେ, ରଖୁଛି, ବାଏ।
ହଁ ହଁ, ଯାହା ହଉ ବାପା, ଚାରୁ ବାଦଲ ବାବୁଙ୍କୁ କିଛି ବି କହିନାହାନ୍ତି। ଚାରୁ ବୋଧେ ସେଇ ରେଷ୍ଟୁରାଣ୍ଟରେ ବାଦଲ ବାବୁଙ୍କୁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ହେଲେ ମୁଁ ଏବେ ଆକାଶକୁ କ'ଣ କହିବି?
କ'ଣ ଆଉ କହିବ, ଯୋଉଟା ସତ ସେଇଟା କହିଦବ। କହିବ ଚାରୁ ବାଦଲ ସାଙ୍ଗରେ ଡିନର କରିବାକୁ ଯାଇଛନ୍ତି, ଆଉ ସେ ଡିନରରୁ ଫେରିଲେ ଆକାଶ ସାଙ୍ଗେ ଦେଖା ହେବେ।
ନା ବାବା ନା, ମୁଁ ଏବେ ଆକାଶଙ୍କ ପାଖକୁ ଯାଇପାରିବିନି। ଅପା, ଆକାଶ ଯୋଉ ରେଟ୍ରେ ରାଗିକି ଅଛନ୍ତି, ସେ ମୋତେ ପୁରାପୁରି ମାରି ପକେଇବେ। ମୁଁ ଏବେ ଆକାଶଙ୍କ ପାଖକୁ ଯିବିନି, ଆଉ ଟିକେ ପରେ ଯିବି। ସତରେ ଅପା, ମୋତେ ବହୁତ ନର୍ଭସ୍ ଲାଗୁଛି, କ'ଣ ଯେ ମୋର ହବ।
ମୁଁ ବୁଝିପାରୁନି, ଚାରୁଙ୍କୁ ଏଠିକି ନେଇକି ଆସିବା ପାଇଁ ପରୀଙ୍କୁ ଏତେ ସମୟ ଲାଗୁଛି କାହିଁକି? ଏତେ ସମୟ ହେଲାଣି ସେ ଆସୁନାହାନ୍ତି କାହିଁକି?
ଇଏ ମାନେ ଚାରୁ ବାଦଲ ବାବୁଙ୍କ ସହିତ ଡିନରରେ ଯାଇଛନ୍ତି। ସେ ଫେରି ଆସନ୍ତୁ, ତମେ ତାଙ୍କ ସହିତ କଥା ହେଇଯିବ।
ସେ କେତେବେଳେ ଫେରିବେ?
ସେ କଥା ତ ମୁଁ କହିପାରିବିନି ବାଦଲ ବାବୁ। ହଁ ହଁ ବାଦଲ ବାବୁ।
ହ୍ୟାଲୋ ପରି, କଥା କ'ଣ? ଚାରୁଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ଆଚ୍ଛା ପରି, ସେ ଘରୁ କେତେବେଳୁ ବାହାରିଲେଣି ତମେ କହିପାରିବ କି?
ଚାରୁ ଏକ୍ଜାକ୍ଟଲି କେତେବେଳେ ବାହାରିଲେ ସେଇଟା ତ ମୁଁ ଦେଖିନି, କହିବି କେମିତି? କାହିଁ, କ'ଣ ହେଲା କି?
ନାଇଁ, ଆକ୍ଚୁଆଲି ପରେ ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଗଲିଣି, ଚାରୁ ଏଯାଏଁ ବି ପହଞ୍ଚି ନାହାନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଚାରୁ ପହଞ୍ଚିଯିବେ।
ଚାରୁ ରେଷ୍ଟୁରାଣ୍ଟକୁ ଆସିଲେଣି ନା ନାହିଁ? ସେ ଯେଉଁଭଳିଆ ପଞ୍ଚୁଆଲ ଝିଅ, ନିହାତି ଆସି ପହଞ୍ଚିଯିବା କଥା। ମୁଁ ନିଜେ ଏଠି 10 ମିନିଟ୍ ଭିତରେ ପହଞ୍ଚିଛି, ମାନେ ଚାରୁ ତ ଆସିଯିବା କଥା। କାହାକୁ ପଚାରିବି କି? ନାଇଁ, ଥାଉ, ଆଉ ଟିକେ ୱେଟ୍ କରୁଛି।
Good evening, sir.
Good evening.
Order, sir?
ନାଇଁ, ପାଣି ରେଷ୍ଟ ଦିଅ।
Okay sir. Order ଦେବେ ସାର୍?
ନାଇଁ, ଆକ୍ଚୁଆଲି ମୁଁ ମୋ ୱାଇଫ୍କୁ ୱେଟ୍ କରୁଛି, ସେ ଆସିଯାଆନ୍ତୁ, ଆମେ ଦୁଇ ଜଣ ମିଶିକି ଅର୍ଡ଼ର ଦେବୁ।
Okay sir.
ଏଠି ବସି ବସି ଘଣ୍ଟେ ଉପରେ ହେଇଗଲାଣି। ମୁଁ ବୁଝିପାରୁନି ଚାରୁ ଏଯାଏଁ କାହିଁକି ଆସୁନାହାନ୍ତି। I hope all is well.
ଏମିତି ଜୀବନ ଧରି ଆଉ ଲାଭ କ'ଣ ଅଛି? ମୋର ଆଉ ବଞ୍ଚିକି ଲାଭ କ'ଣ?
ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି। Switch off, switch off, switch off. Charu ମୋତେ ଚାରିଟା ମିସ୍ କଲ୍ କରିଥିଲେ ଆଉ ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସେ କ'ଣ କିଛି ପ୍ରୋବ୍ଲେମ୍ରେ ଆଉ ପଡ଼ିଯାଇନାହାନ୍ତି ତ? ରାସ୍ତାରେ କିଛି ଅସୁବିଧା ହେଲା କି ଆଉ?
ନା, ମୋର ଏଇ ମୂଲ୍ୟହୀନ ଅର୍ଥହୀନ ଜୀବନଟାକୁ ମୋତେ ଶେଷ କରିଦେବାକୁ ପଡ଼ିବ। ମୁଁ ବଞ୍ଚିଥିବା ଯାଏ କେହି କେବେ ଖୁସିରେ ରହିପାରିବେନି। ନିଜକୁ ଶେଷ କରିଦେବାଟା ହିଁ ସବୁଠୁ ଭଲ ହବ।
ୱେଟର।
ସାର୍।
ବିଲ୍ଟା ଦିଅ।
ସାର୍, ଆଜି ଦିନଟା ବଡ଼ ଅଜବ ଦିନ।
ଅଜବ ଦିନ ମାନେ?
ମାନେ ସାର୍, ଏଇ କିଛି ସମୟ ଆଗରୁ ଜଣେ କିଏ ମ୍ୟାଡ଼ାମ୍ ୱେଟ୍ କରି କରି ଚାଲିଗଲେ। ଏବେ ଦେଖନ୍ତୁ, ଆପଣ ବି ଏତେ ସମୟ ୱେଟ୍ କଲେ।
ଏ ୱେଟର ଆଉ ଚାରୁଙ୍କ କଥା କହୁନି ତ? ଆକ୍ଚୁଆଲି ତାଙ୍କ ଗେଟଅପ୍, ମାନେ ସେ କ'ଣ ପିନ୍ଧିଥିଲେ, ଦେଖିବାକୁ କେମିତି?
ସେ ମ୍ୟାଡ଼ାମ୍ ଟିକେ ଡେଙ୍ଗା ହେଇକି, ଧାରୁଆ ନାକ, ଲମ୍ବା ମୁହଁ ଆଉ ଗୋରା।
ହଁ, ୟା, ଏକ୍ଜାକ୍ଟଲି।
ଆଉ yellow colour, yellow white blue colour strip strip ଶାଢ଼ୀ ପିନ୍ଧିଥିଲେ।
ଲମ୍ବା ମୁହଁ, ହଳଦିଆ ଶାଢ଼ୀ, ଡେଙ୍ଗା ହେଇକିରି। ଓକେ, ମୁଁ ଏବେ ପୁରା କନଫର୍ମ ହେଇଗଲି ଯେ ଚାରୁ ମୋତେ ଏଠି ୱେଟ୍ କରି କରି ଚାଲି ଯାଇଛନ୍ତି।
ଚାରୁ ଘରେ ପହଞ୍ଚିଲେଣି କି ନାହିଁ ଘରୁ ଟିକେ ଫୋନ୍ କରି ପଚାରିଦେଲେ ହବ।
Thank you sir.
ହଁ ବାଦଲ ବାବୁ।
ହ୍ୟାଲୋ ପରି, ଚାରୁ ଘରେ ପହଞ୍ଚିଗଲେଣି?
ଚାରୁ ହେଲେ ସିଏ ତ ଆପଣଙ୍କ ସହିତ ଥିଲେ।
ନାଇଁ ନାଇଁ ପରି, ଆକ୍ଚୁଆଲି ଶୁଣ, ମୋ ସାଙ୍ଗରେ ଚାରୁ ନାହାନ୍ତି। ସିଏ ଆସି ରେଷ୍ଟୁରାଣ୍ଟରେ ମୋତେ ୱେଟ୍ କରିଥିଲେ, ଆଉ ମୁଁ ଆସିଲା ବେଳକୁ ସେ ପଳେଇଲେଣି।
ହେଲେ ବାଦଲ ବାବୁ, ୟା ଭିତରେ ତ ଘଣ୍ଟେ ଉପରେ ହେଲାଣି।
ହଁ ପରା, ମୁଁ ଭାବିଲି ସେ ଘରକୁ ପଳେଇ ଯାଇଥିବେ ଆଉ ମୋ ଉପରେ ରାଗିକି ବୋଧେ ସୁଇଚ୍ ଅଫ୍ କରିଦେଇଥିବେ ମୋବାଇଲ।
ନାଇଁ ବାଦଲ ବାବୁ, ଚାରୁ ଏଯାଏଁ ଘରେ ପହଞ୍ଚି ନାହାନ୍ତି, ସେ ବୋଧେ ଆସୁଥିବେ।
ଓକେ, ଠିକ୍ ଅଛି।
ଆକାଶ, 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 ଚାରୁ ବାଦଲ ବାବୁଙ୍କ ପାଖରେ ନାହାନ୍ତି କି ଚାରୁଙ୍କର ବାଦଲ ବାବୁଙ୍କ ସହିତ ଦେଖା ବି ହେଇନି। ୟା ଭିତରେ ଘଣ୍ଟାଟେ ବିତିଗଲାଣି, ଏପଟେ ଚାରୁ ଘରକୁ ବି ଆସିନାହାନ୍ତି। ଆକାଶ, ଚାରୁ କୁଆଡ଼େ ଗଲେ?
ପ୍ଲିଜ୍ ପରି, ଏବେ ତ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ଚାଲ ପରି, ଆମେ ଯାଇକି ଏବେ ଚାରୁଙ୍କୁ ଖୋଜିବା। ଏବେ ଚାରୁ ଯେଉଁ ମାନସିକ ଚିନ୍ତାଧାରାରେ ଅଛନ୍ତି, ଦରକାର ପଡ଼ିଲେ ସେ କିଛି ବି କରିଦେଇ ପାରନ୍ତି, କିଛି ବି ଇମ୍ପସିବଲ୍ ନୁହେଁ।
ଏଇଟା ଗୋଟେ ଅଲକ୍ଷଣୀ, ଏଇଟା ଗୋଟେ ଅସତୀ। ଇଏ ଆମ ପରିବାରର ମାନ ସମ୍ମାନ, ଇଜ୍ଜତ, ମହତ ସବୁ ମାଟିରେ ମିଶେଇ ଦେଲା। ମୋ ପୁଅ ବାଦଲର ଜୀବନ ଚାରୁ ପାଇଁ ନଷ୍ଟ ହେଇଗଲା। ୟାକୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅ, ବାହାର କରିଦିଅ।
ଆପଣ ବ୍ୟସ୍ତ ହୁଅନ୍ତୁ ମ୍ୟାଡ଼ାମ, ମୁଁ ଦେଖୁଛି।
ସରି, ମୁଁ ଟିକେ ଅନ୍ୟମନସ୍କ ହେଇପଡ଼ିଥିଲି।
କ'ଣ ଅନ୍ୟମନସ୍କ ମ୍ୟାଡ଼ାମ? ମୁଁ ଚକା ତଳେ ପଡ଼ିଥିଲେ ସିଧା ଉପରକୁ ଟିକେଟ୍ କାଟିଥାନ୍ତି।
ସରି।
ଆପଣ ଏତେ ରାତିରେ ଏଇଠି କ'ଣ କରୁଥିଲେ?
ମୁଁ ମନ୍ଦିର ଆସିଥିଲି।
ଏତେ ରାତିରେ ଆପଣ ଏକୁଟିଆ କେମିତି ଯିବେ? ଆସନ୍ତୁ, ଆମେ ଆପଣଙ୍କୁ ଡ୍ରପ୍ କରିଦେବୁ।
ନାଇଁ ନାଇଁ, ମୋ ସାଙ୍ଗରେ ମୋ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ସେଇ ମନ୍ଦିରଠି ଅଛନ୍ତି। ମୁଁ ଜଷ୍ଟ ଏଇଠିକି ଏମିତି ଟିକେ ବୁଲାବୁଲି କରିବାକୁ ଆସିଥିଲି।
ନା ନା ନା, ଏତେ ରାତିରେ ଏଇଠି ଏକୁଟିଆ ବୁଲିବାଟା ସେଫ୍ ନୁହଁ। ଆପଣ ମନ୍ଦିରକୁ ଫେରି ଯାଆନ୍ତୁ, ଯୋଉଠି ଆପଣଙ୍କର ଫ୍ୟାମିଲି ଲୋକ ଅଛନ୍ତି। ପ୍ରଧାନ, ସେ ମ୍ୟାଡାମକୁ ନେଇ ମନ୍ଦିରରେ ଛାଡ଼ି ଦେଇକି ଆସ। ହଁ ମିଷ୍ଟର ଜେନା, କୁହନ୍ତୁ।
ମ୍ୟାଡ଼ାମ୍, ସେ ମୋବାଇଲକୁ ଯେତେ ଥର ମୁଁ ଟ୍ରାଏ କରୁଛି ସେଟା ସୁଇଚ୍ ଅଫ୍ ଅଛି।
ମୋବାଇଲ ଯଦି ସୁଇଚ୍ ଅଫ୍ ଅଛି ତାହେଲେ ତା ଆଡ୍ରେସ୍ ଖୋଜିକି ବାହାର କରନ୍ତୁ। ଆମେ କାଲି ଯାଇକି ତାଙ୍କ ଘରେ ପହଞ୍ଚିବା ଆଉ ଦେଖିବା ସେ ଲୋକଟା କିଏ।
Okay madam.
Okay.
ପ୍ରଧାନ, ମ୍ୟାଡାମକୁ ନେଇ ମନ୍ଦିରରେ ଛାଡ଼ି ଦେଇ ଆସ। ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର।
ଆସନ୍ତୁ ମ୍ୟାଡ଼ାମ।
ଚାରୁଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। କ'ଣ ହେଇଛି କେଜାଣି, ପରି ବି ମୋ ଫୋନ୍ ଉଠଉନାହାନ୍ତି। କିଛି ଅସୁବିଧା ହେଲେ କି ଆଉ? ପରି କାହିଁକି ମୋ ଫୋନ୍ ଉଠଉନାହାନ୍ତି? ମୁଁ ତାହେଲେ ଆକାଶକୁ ଫୋନ୍ କରୁଛି। ଓ ସିଟ୍, ଆକାଶର ଫୋନ୍ ବି not reachable.